ତ ଫାଇନାଲି କାଲକେ ସମସ୍ତେ ସୁଭଦ୍ରା ପଇସା ପାଇବେ। ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ 12ଟା ପରେ, 12ଟା ପରେ ଯାକର ଛଡ଼ା ହେବା। ତ ଯାହା ଯାହା ମାନେ ପ୍ରୋବ୍ଲେମ୍ ଅଛେ, eKYC complete ନି ହେଇ କି ଆଉର୍ ବି କୌଣସି ପ୍ରୋବ୍ଲେମ୍ ଅଛେ, ତ ସେମାନେ ଟିକେ ଏଇ ନମ୍ବରକେ କଲ୍ କରିକିରି, ଏଇ ନମ୍ବରକେ ଟିକେ କଲ୍ କରିକି ଟିକେ ଯୋଗାଯୋଗ କରିଦିଅ। କାରଣ ଏଇ ନମ୍ବରକେ ଯିଏ ଯିଏ ବି କଲ୍ କରିଥିବେ ନା, ତାଙ୍କର ଗୋଟେ ଲିଷ୍ଟ କ୍ରିଏଟ୍ ହେଇଥିବ, ହେଲା। ଆର୍ ସେମାନଙ୍କର ଆଧାର, ବ୍ୟାଙ୍କ ସିଓର ଭେରିଫିକେସନ୍ କରିଥିବେ ଅନଲାଇନ୍ ଥ୍ରୁ, ମାନେ ଯାହାର ଯାହାଟା ବେଶୀ ପ୍ରୋବ୍ଲେମ୍ ହେଇଥିବା। ତ 14678 ଏଇ ନମ୍ବରକେ ଟାଇମ୍ ଅଛେ, ଯିଏ ଯିଏ ତାର୍ ମାନେ ନି କଲ୍ କରବାର୍, କଲ୍ କରି ପକାଅ ଭିଡ଼ିଓ ଦେଖିକରି। କାରଣ ଏଇ ନମ୍ବରକେ କଲ୍ କଲା ଉତାରୁ ସେନେ ଗୋଟେ ଯେତେ ବି ଲୋକ କଲ୍ କରିଥିବେ ନା ସୁଭଦ୍ରା ଯୋଜନାକେ, ତାଙ୍କର ଗୋଟେ ଲିଷ୍ଟ ହେଇଥିବ, ହେଲା। ତାଙ୍କର ଗୋଟେ ଲିଷ୍ଟ ହେଇ ସାରିଲା ପରେ ମାନେ ସେମାନେ ପାଇବାଟା ତାର୍ ମାନେ 100% ସିଓର ହେଇଯାଉଛି କି ନି। ଯଦି ତୁମର ଅଭିଯୋଗ ତୁମେ କଲ ଯେ ଏନ୍ତା ଏନ୍ତା ଆଜ୍ଞା, କେବେ ପଇସା ପଡ଼ବା, ଆମେ ସେ ଅମକା ଗାଁରୁ କହୁଥିନୁ ବୋଲିକରି ଯଦି ତୁମେ ପଚରା ବୋଲେ, ତୁମରଟା କାଣା ତୁମର ଡାଟା କଲେକ୍ଟ ହେଇଯିବା ସେନେ। ଆର୍ ତୁମର ମାନେ ତୁମର ସେ ନମ୍ବରଟା, FTO number କି ଯେନ୍ ନମ୍ବର ରହୁଛି ଷ୍ଟାଟସ୍ ଚେକ୍ କରବାଟା, ସେ ନମ୍ବରଟା ତୁମର ହେନେ ମାନେ ସେମାନେ ଦେଖିପାରିବେ। ଆର୍ ସେଟା କୌଣସି ଯଦି ପ୍ରୋବ୍ଲେମ୍ ଥିବା ବୋଲେ ସମାଧାନ କରିପାରିବେ, ଯେନ୍ଟାକି ତୁମେ ଜାନି ନି ପାର। ତ କାଲ୍କେ ତ ମିଲିଯିବା, ଖୁସି କଥା। କାଣା ମାନେ ଅପଡ଼େଟ୍ ଦେଇଛନ୍ ଆମର ଉପମୁଖ୍ୟମନ୍ତ୍ରୀ, ମୁଇଁ ସେଟା ଡିଟେଲ୍ସ ପଢ଼ିଦେମି, ହେଲା। ତ ଯଦି ଯିଏ ଯିଏ ବଞ୍ଚିଯିବେ, ଇନୁ ଫେର୍ ପ୍ରୋବ୍ଲେମ୍ ହେବା ସରକାରକେ। ମାନେ ଯୋଗ୍ୟ ଲୋକ ଯଦି ନି ପାଉନ୍, ଅଯୋଗ୍ୟ ମାନେ ବି ପାଇଯିବେ, ଯୋଗ୍ୟ ମାନେ ବି ଯଦି ପାଇଯିବେ ବେଲେ ବହୁତ ରାଜନୀତି ହେବା। ଏଇଟା ସବୁ କ୍ଲିଅର୍ ଜଣା ପଡ଼ୁଛି। ଆଉ ମୁଇଁ ଦେଖେଇ ଦଉଛେଁ ତମକେ ପ୍ରଭାତୀ ପରିଡ଼ା କେନ୍ତା ଆନାଉନ୍ସ କରିଛନ୍ ଯେ କାଲ୍କେ 12ଟା ପରେ ବୋଲି। ତ ଦେଖ, କାଲି ସୁଭଦ୍ରା ଟଙ୍କା ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଇବେ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଟା ଯେନ୍ଟା ଲେଖା ହେଇଛେ, ଦେଖିପାରୁଥିବ, ସମ୍ବାଦରେ ଆଇଛେ, କାଲି ସୁଭଦ୍ରା ଟଙ୍କା ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଇବେ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆସନ୍ତାକାଲି ଦିନ 12ଟା ପୂର୍ବରୁ, 12ଟାରୁ ଦେଖ, 12ଟା ପରେ, ଆସନ୍ତାକାଲି ଦିନ 12ଟା ପୂର୍ବରୁ ସୁଭଦ୍ରା ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସୂଚନା ଦେଇଛନ୍ତି। ତାପରେ ଏଇଟା ଦେଖିପାରୁଥିବ, ଭୁବନେଶ୍ୱର, ଆସନ୍ତାକାଲି ଦିନ 12ଟା ପୂର୍ବରୁ ସୁଭଦ୍ରା ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆସନ୍ତାକାଲି ଦିନ 12ଟା ପୂର୍ବରୁ ଦ୍ୱିତୀୟ ପର୍ଯ୍ୟାୟର ହିତାଧିକାରୀଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ପଠାଇବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ NCPI clearance ଥିବା 35 ଲକ୍ଷରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରିବେ। ଦେଖ, ତ ଦେଖିପାରୁଥିବ, ପହିଲା କହିଥିଲେ 40 ଲାଖ ଲୋକେ ଏଥର ଦେମୁ ବୋଲି, ପହିଲା ଦେଇଥିଲେ 25 ଲାଖ। ତ ଇନେ ଲେଖା ହେଇଛି ଡାଇରେକ୍ଟ 40 ଲାଖ କାଁ ହେଲା? ଇନେ ଲେଖା ହେଇଛି 35 ଲାଖରୁ ଉର୍ଦ୍ଧ୍ୱ ବୋଇଲେ 35 ଲାଖରୁ 36 ଲାଖ ବାଲ ଦେବେ, ଆର୍ 4 ଲାଖ କାନ୍ ଆଡ଼େ ଗଲା? ତ ଏନେ ଲେଖା ହେଇଛି ଦେଖ, ଦିନ 12ଟା ପୂର୍ବରୁ ଦ୍ୱିତୀୟ ପର୍ଯ୍ୟାୟର ହିତାଧିକାରୀଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ପଠାଇବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। NCPI clearance ଥିବା 35 ଲକ୍ଷରୁ, ଏଇଟା ଗୋଟେ ଭାବବାର କଥାଟି, 35 ଲକ୍ଷରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ। ତ 40 ଲକ୍ଷ ବୋଲି ତ କୁହା ହେଇଥିଲା ନା, ଫେର୍ 5 ଲାଖ କେନ୍ ଆଡ଼ୁ କଟିଗଲି? ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓଡ଼ିଶାର ମହିଳାମାନଙ୍କୁ ସାଧୁବାଦ ଜଣାଉଛନ୍ତି। ଏତାବତ୍ 1 କୋଟିରୁ ଅଧିକ ମହିଳା ହିତାଧିକାରୀ ସୁଭଦ୍ରା ଯୋଜନାରେ ସାମିଲ ହେବା ଲାଗି ଆବେଦନ କରିସାରିଲେଣି। ଇଆଡ଼େ ଯେ 1 କୋଟି, ଇଆଡ଼େ 1 କୋଟି, 1 କୋଟି ଆବେଦନ କରିଛନ୍, ଇଆଡ଼େ 35 ଲାଖ ଆରୁ ପ୍ଲସ୍ 25 ଲାଖ କେତେ ହେଲା? 10, 5, 6, 60 ଲାଖ। 60 ଲାଖ ଲୋକକେ ଦେବ, ଆର୍ 40 ଲାଖ ଲୋକ ଆଁ କରିକି ଫେର୍ ରହିବେ, ୟାନି କମ୍ପ୍ଲିଟ୍ ନି ହୁଏ, କମ୍ପ୍ଲିଟ୍ ନି ହୁଏ, କିଏ ପାଇବା କିଏ ନେଇ, ଏନ୍ତା ନ ଚାଲିଥିବା ଏଇଟା। ତ ଦେଖାଯାଉ କାଣା ହଉଛି ଯେ। ହେଲେ ବି ସରକାର ବହୁତ ଦୁର୍ବଳ ଅଛି। ନବୀନ ସରକାର ଠିକ୍ ଥିଲେ।